ଡାଇଲଗ ସବୁ ଗଲା ଚାଲିଛି। ସେଇ ରେପ୍ ସିନ୍ ହବ ମାନେ ଡୁ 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 ଡୁ, ଲାଇଟ୍ ଚିକି ଚାକା ଚିକି ଚାକା ଚିକି ଚାକା। ହଁ, ସେଇ ପୁରୁଣା ପାଠ ପଢ଼ି ପଢ଼ି ଜମା ଭଲ ଲାଗୁନି। ହିନ୍ଦୀ ସିନେମା ସୋଲେର ଗବ୍ବର ସିଂ ଅମଜଦ ଖାନଠୁ ଆରମ୍ଭ କରି ଓଡ଼ିଆ ଯାତ୍ରା ଜଗତର ମହେନ୍ଦ୍ର ଦାସ, ଭିକୁ ସେଠ, ଖୁମ୍ପି ଦେଲୁ, ସବୁ ଭିଲିଆନଙ୍କ ହାବୁଡ଼ରେ ହିରୋଇନ ମାନେ ପଡ଼ିଗଲା ପରେ ଆଗ ଏମିତି ବାଡ଼େଇ ଛାଟି ହେବେ, ଦି ଚାରିଟା ଖଣ୍ଡ ଗୋଇଠା ମାରିବେ, ବେତାଳିଆ ଜାଗାକୁ ଖୁନ୍ଦି ଦେବେ। ଶଳା ଛତରା ହାରାମି ବଜାରୀ କୁକୁର, କେତେ ଗାଳି ଗୁଲଜ କରିବେ। ତାପରେ ଯେତେବେଳେ ଭିଲିଆନ ଖପ କିରି ମାଡ଼ି ବସିବ, ଆଉ ବଳ ପାଇବନି, ସାଙ୍ଗେ ସାଙ୍ଗେ ଡାଇଲଗ ଚେଞ୍ଜ କରିଦେବେ। ସାଙ୍ଗେ ସାଙ୍ଗେ ଟେନସନରୁ ଇମୋସନକୁ ପଳେଇ ଆସିବେ। ମୋତେ ଛାଡ଼ିଦିଅ, ମୋ ଇଜ୍ଜତ, ମୋ ଇଜ୍ଜତ ବର୍ବାଦ କରନି, ଦୟା କର। ସେଇ ପୁରୁଣା ପାଠ ପଢ଼ି ପଢ଼ି ଜମା ଭଲ ଲାଗୁନି, ଟିକେ ନୂଆ ପାଠ ପଢ଼ିବା। ହଁ, ହାଏ ହ୍ୟାଲୋ ଛୋଡ଼ୋ, ହରେ କୃଷ୍ଣ ବୋଲୋ। ଦେବଦାସୀ ଘୁଙ୍ଗୁର, ଦେବଦାସୀ ଘୁଙ୍ଗୁର, କଲା ସୁବିଧା ରାଧା ପଡ଼ିଛି ବନ୍ଧା, ମୋ ରାଧା ପଡ଼ିଛି ବନ୍ଧା। ଲୋ ରାଧା, ଲୋ ରାଧା, ଲୋ ରାଧା, ଲୋ ରାଧା। ଦେବଦାସୀର ଘୁଙ୍ଗୁର, ଦେବଦାସୀର ଘୁଙ୍ଗୁର, କଲା ଅସୁବିଧା ତାଗିଡ଼ି ତାଗିଡ଼ି ଥା ପଡ଼ିଛି ବନ୍ଧା। ଶାନ୍ତି। ଏ ଶୁଣୁ, ରାଜା ମହାରାଜା ମାନେ ଖୁସି ହେଲେ ବକ୍ସିସ ଦିଅନ୍ତି। ଏ ନେ ତ ବକ୍ସିସ।
ଏ ଅମଣିଷ, ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ। ତୁ ଯେମିତି ମୋ ଜୀବନଟା ବର୍ବାଦ କରିଦେଲୁ, ଠିକ୍ ସେମିତି ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ଛାଡ଼ିବିନି ମୁଁ ତୋତେ, ଛାଡ଼ିବିନି, ମାରିଦେବି।
ଏ ଚିହ୍ନିଛୁ ମତେ? ମୁଁ ବିକ୍ରମ ବଳିୟାର ସିଂ। ମୋ ନଜର ଥରେ ଯୋଉଠି ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନେଇଥିଲେ ପଞ୍ଚମରେ ବୃହସ୍ପତି, ଉପରକୁ ଅନେଇଲେ ଶନି ସପ ବର୍ବାଦ ହେଇଯାଏ ସେ। ଆଜି ଠିକ ସେମିତି ତୁ ବି ଏଠି ବର୍ବାଦ ହେଇଗଲୁ। ଏ ଶୁଣ, ଆଜିଠୁ ଏ ହୋଟେଲରେ ଅନ୍ୟ କଲ୍ ଗାର୍ଲ ମାନଙ୍କ ଭଳି ତୁ ବି ଗୋଟେ କଲ୍ ଗାର୍ଲ ହେଇ ପଡି ରହିବୁ। ଆଜିଠୁ ତୁ ପାଲଟି ଯିବୁ ଗୋଟାଏ ବେଶ୍ୟା। ମାରିବ ମାରିବ ମାରିବ।
ବିକ୍ରମ ବଳିୟାର ସିଂ, ଛାଡ଼ିବିନି ମୁଁ ତୋତେ, ଛାଡ଼ିବିନି ମୁଁ। ମୁଁ ତୋତେ ଥାନାକୁ ଘୋଷାଡ଼ି ନେବି, କୋର୍ଟର କାଠଗଡ଼ାରେ ମୁଁ ତୋତେ ଠିଆ କରେଇଦେବି। ଛାଡ଼ିବିନି ମୁଁ ତୋତେ।
କିଛି ବି ଲାଭ ହବନି, କିଛି ବି ଲାଭ ହବନି। ଆଲୋ, ଏ ହୋଟେଲକୁ ବଡ଼ ବଡ଼ ପୋଲିସ ବାବୁମାନେ ମହୁ ପିଇବା ପାଇଁ ଆସନ୍ତି। ରାତିର ଅନ୍ଧାର ଭିତରେ ଏଠି ଆଇନ ସହିତ କମ୍ପ୍ରମାଇଜ ହୁଏ। ଏ ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ମାର୍ଟ ଚେହେରା ତଳେ ଗୋଟେ ଅନ୍ଧାରୀ ଜଗତ ଲୁଚି ରହିଛି, ଯୋଉଠି ତୋ ଭଳି ଶହ ଶହ ଝିଅଙ୍କ ଜୀବନ ଏଠି ପ୍ରତିଦିନ ନିଲାମ ହୁଏ।
ବେଟି ବଚାଓ ବେଟି ପଢ଼ାଓ, ଏ କଥା ଶୁଣିବାକୁ ବହୁତ ଭଲ ଲାଗେ। ବାସ୍ତବରେ ସେସବୁର ମୂଲ୍ୟ ଏଠି କିଛି ବି ନାହିଁ। ତୁ କ'ଣ ଭାବୁଛୁ, ତୋ ପରି ଗୋଟେ ଗାଉଁଲି ଝିଅ ଏ ସହର ସହିତ ଟକ୍କର ଦେଇପାରିବ? କିଛି ବି ଲାଭ ହବନି। ଯୋଉଠିକି ଯିବୁ ଏମିତି ପ୍ରତାରଣାର ଶିକାର ହବୁ। ଏ ଘରୁ ବାହାରକୁ ଗୋଡ଼ କାଢ଼ିଲେ ଏ ଘର ଭିତରେ ଘଟିଥିବା ଘଟଣା ସବୁ କ୍ୟାମେରା ରେକର୍ଡିଂ ହେଇଯାଇଛି, ସେସବୁ ଭାଇରାଲ ହେଇଯିବ। ତାପରେ ତ ବାପା ମାକୁ ମୁହଁ ଦେଖେଇ ପାରିବୁ? ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁ? ମୋ କଥା ମାନ, ତୁ ଏଇଠି ରହିଯା। ଏଇ ହୋଟେଲରେ ନାଚିବୁ, କଲ ଗାଲ ଧନ୍ଦା କରି ମୁଠା ମୁଠା ଟଙ୍କା ରୋଜଗାର କରିବୁ, ଆଉ ସେଇ ଟଙ୍କାରେ ଆଇନ କାନୁନକୁ କିଣି ଏ ବିକ୍ରମ ବଳିୟାର ସିଂ ପୁରା ପ୍ରତିଶୋଧ ନବୁ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି। ମୁଁ ଏଠି ରହି ଏଇ ହୋଟେଲରେ ନାଚି ପାରିବିନି, ପାରିବିନି ମୁଁ।